କିସ୍ର ଅନ୍ତର୍ଜାତୀୟ ତୀରନ୍ଦାଜ ରଞ୍ଜିତ ନାୟକ ଅଲିମ୍ପିକ୍ସ ସିଲେକ୍ସନ ଟ୍ରାଏଲ୍ ପାଇଁ ମନୋନୀତ ହୋଇଛନ୍ତି। ଓଡ଼ିଶାରୁ ଏକମାତ୍ର ଖେଳାଳି ଭାବେ ମନୋନୀତ ହୋଇଛନ୍ତି ରଞ୍ଜିତ ନାୟକ। ଏହି ଟ୍ରାଏଲ୍ ଝାଡ଼ଖଣ୍ଡର ଜାମଶେଦପୁର ଜେଆର୍ଡି ଟାଟା ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଅନୁଷ୍ଠିତ ହେବ। ନଭେମ୍ବର 24ରୁ 27 ତାରିଖ ମଧ୍ୟରେ ଏହା ଆୟୋଜିତ ହେବ। ଏହି ଟ୍ରାଏଲ୍ରୁ 2021 ଟୋକିଓ ଅଲିମ୍ପିକ୍ସ ପାଇଁ ରିକର୍ଭ ଇଭେଣ୍ଟ ଲାଗି ପୁରୁଷ ଓ ମହିଳା ବର୍ଗରେ ଚାରିଜଣ ଲେଖାଏଁ ଖେଳାଳି ମନୋନୀତ ହେବେ। ମନୋନୀତ ଖେଳାଳି ଅଲିମ୍ପିକ୍ସ ଗେମ୍ ପାଇଁ ପୁଣେରେ ନ୍ୟାସନାଲ ଆର୍ଚେରୀ କୋଚିଂରେ ପ୍ରଶିକ୍ଷଣ ନେବେ। ରଞ୍ଜିତ ନାୟକ ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ଓ ବ୍ୟକ୍ତିଗତ ଇଭେଣ୍ଟରେ ରୌପ୍ୟ ଜିତିଥିଲେ। 2015ରେ ବିଶ୍ୱକପ୍ର ଷ୍ଟେଜ୍ 1 ଓ ଷ୍ଟେଜ୍ 2ରେ ଭାଗ ନେଇଥିଲେ। 2014 ଏସିଆ ଗ୍ରାଁ ପ୍ରି ଚାମ୍ପିଅନସିପ୍ରେ ରୌପ୍ୟ ଜିତିଥିଲେ। 2013ରେ ଜୁନିୟର ବିଶ୍ୱ ଯୁବ ଚାମ୍ପିଅନସିପ୍ରେ ଭାଗ ନେଇଥିଲେ ରଞ୍ଜିତ। 2013 ଜୁନିୟର ନ୍ୟାସନାଲ ଆର୍ଚେରୀ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ, 2013-14ରେ ସବ୍ ଜୁନିୟର ନ୍ୟାସନାଲ ଆର୍ଚେରୀ ଚାମ୍ପିଅନସିପ୍ରେ ଚାରିଟି ରୌପ୍ୟ ପଦକ ଜିଣିଥିଲେ। ବର୍ତ୍ତମାନ ସିଲେକ୍ସନ ଟ୍ରାଏଲରେ ରଞ୍ଜିତଙ୍କ ସହ ରହିବେ କିଟ୍ ଓ କିସ୍ର ଆର୍ଚେରୀ କୋଚ୍ ରାଜେଶ ହାସଡାକ। ରଞ୍ଜିତଙ୍କ ମନୋନୟନ ପରେ ତାଙ୍କ ସଫଳତା କାମନା କରିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ।